ସବୁ ଦୌଡ଼ି ପଳେଇ ଆସିଲେ। ମେଳା ବୁଲା ସରିଗଲା, ସବୁ ଆସିକି ଛିଡ଼ା ହେଇଯାଇଛନ୍ତି। ଦୀପାବଳି ପାଇଁ ଏତିକି ଲୋକ। ତା ପାର୍କ ଭିତରେ ପ୍ରବଳ ଲୋକ ଥିଲେ। ବର୍ଷା ହେଇଛି। ପାର୍କକୁ ଯାଇଥିଲେ ସବୁ ଫ୍ଲାୱାର ଶୋ ଦେଖିବା ପାଇଁ। ବର୍ଷା ଯେମିତି କମିଛି, ସବୁ ପଳେଇଲେ। ମେଳାରେ ପ୍ରବଳ ବର୍ଷା ହେଲା ଯେ ସବୁ ଆସିକିନା ଏଠି ରହିଛନ୍ତି। ଏଠି ଦି ଜଣ କ'ଣ ଲଢ଼େଇ ଲାଗିଛନ୍ତି। ପିମ୍ପୁଡ଼ି ବହୁତ ସୁନ୍ଦର ଭାବରେ କରିଛନ୍ତି ଦୀପାବଳି ପାଇଁ। ସେ ଅନେଇଛି କି ଆଉ ପୁରା ସିଂହାସନରେ ବସିଛି ଆଉ ବେଙ୍ଗଲ ଟାଇଗର ହାବଳ। କଙ୍କଡ଼ା ବିଛା, ତା ଗୋଡ଼ ବାପରେ, କାମୁଡ଼ି ଦବ।
ଆସିବନି?
କାଲି ଆସିବ।
କାଲି ଆସିବନି, ଆଜି ପଳେଇ ଆସିବ। 60 ଟଙ୍କା ଟିକେଟ୍।
କାଲି ଆସିବ ପରା।
କାଲି ଆସିବ, ଏକିଟିଆ ତାକୁ ଭିତରକୁ ଛାଡ଼ିଦେବି।
ଆଜି ଫ୍ରି ଏଣ୍ଟ୍ରି ବୋଲି। ଆମେ ଆସି ପହଞ୍ଚିଗଲୁ ଏବେ ମେଳାରେ। ବର୍ଷା ହେଇକିନା ପୁରା କାଦୁଅ ହେଇଯାଇଛି। ଦେଖିବା ଭିତରେ କେମିତି କ'ଣ ସବୁ ଅଛି। ଆଜି ଓପନ୍ ହେଲା ତ ସେଥିପାଇଁ କମ୍ ଲୋକ ବର୍ଷା ପାଇଁ। ଫଟୋ ତ ଏଇଟା ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି। ସବୁ କାନାଡ଼ା ହିରୋ ମାନଙ୍କର ଫଟୋ ରହିଛି। ଆଜି ଫ୍ରି ଏଣ୍ଟ୍ରି ତ ସେଥିପାଇଁ ଲୋକ ଭିଡ଼ ବି ହେଇଗଲାଣି। ଏଇଟା କେତେ ସୁନ୍ଦର ଏଠି। ଏଇରକମ ସବୁ ରହିଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ପଶୁ ପକ୍ଷୀ ସବୁ ଚିତ୍ର। ଲୋକ ପ୍ରବଳ ଏଇଠି, ପୁରା ପ୍ରବଳ ଲୋକ। ଏଇଟା କଣ ମହୁମାଛି? ମହୁମାଛି ଦେଖନ୍ତୁ କେମିତି ବନେଇଛନ୍ତି ସେମାନେ। ସୁନ୍ଦର ଦେଖାଯାଉଛି। ଏଇଟା ପିମ୍ପୁଡ଼ି। ସେ ବର୍ଣ୍ଣନା କରୁଛି, ନା ନା, ମୋର ଭିଡ଼ିଓ କରନି। ବହୁତ ସୁନ୍ଦର ହେଇଛି। ସବୁ ବିଭିନ୍ନ ପ୍ରକାର ଚିତ୍ର କରିଛନ୍ତି। ଏଟା କଙ୍କଡ଼ା ବିଛା ଦେଖନ୍ତୁ, କଙ୍କଡ଼ା ବିଛା ଗରମ ଦେଖାଯାଉଛି। ବାପରେ, ତା ଗୋଡ଼ ଦେଖନ୍ତୁ ଗରମ ଦେଖାଯାଉଛି, କେମିତି ବନେଇଛନ୍ତି। କଙ୍କଡ଼ା ବିଛା, ତା ଗୋଡ଼ ବାପରେ, କାମୁଡ଼ି ଦବ।
ଆସିବନି?
କାଲି ଆସିବ।
କାଲି ଆସିବନି, ଆଜି ପଳେଇ ଆସିବ। 60 ଟଙ୍କା ଟିକେଟ୍।
କାଲି ଆସିବ ପରା।
କାଲି ଆସିବ, ଏକିଟିଆ ତାକୁ ଭିତରକୁ ଛାଡ଼ିଦେବି।
ଆଜି ଫ୍ରି ଏଣ୍ଟ୍ରି ବୋଲି। ହଁ, ଖାଲି ଛାଡ଼ିଦେବ। ଫ୍ରି ଏଣ୍ଟ୍ରି ବୋଲି ଲୋକ କେତେ ହେଇଗଲେଣି ଜାଣିନଥିଲେ। ଏଇଟା କ'ଣ? ଏଇଟା କି ପୋକ ଗୋଟେ ଯୋଉ ନୁହେଁ କି? କେତେ ସୁନ୍ଦର ଭାବରେ ଚେନି ଦେଖନ୍ତୁ। ସବୁ ପୁରା ଲାଇନ୍ ବାଇ ଲାଇନ୍। କି ପୋକ ଏଇଟା? ଝିଣ୍ଟିକାଟା, ଝିଣ୍ଟିକା ଘାସ ଖାଉଛି। ଏଠି ଦି ଜଣ କ'ଣ ଲଢ଼େଇ ଲାଗିଛନ୍ତି। ପିମ୍ପୁଡ଼ି ବହୁତ ସୁନ୍ଦର ଭାବରେ କରିଛନ୍ତି ଦୀପାବଳି ପାଇଁ।
ଏମିତି ପେଟରେ କେମିତି ଏକୁ ସବୁ ବନେଇଛନ୍ତି। କ'ଣ ଗଛ ଭାଙ୍ଗୁଛି? ଭାଲୁ ଗଛ ଭାଙ୍ଗୁଛି। ଏଠି ପୁରା ମହାରାଜା ଶୋଇଛନ୍ତି ଆଉ।
ଲାଗୁଛି ରିଏଲ।
ଆଁ?
ଏଇଟା ପୁରା ରିଏଲ ଲାଗୁଛି।
ସେ ଅନେଇଛି କି ଆଉ ପୁରା ସିଂହାସନରେ ବସିଛି ଆଉ।
Tiger, Bengal tiger.
Bengal tiger, ମହାବଳ ଏଲିଫେଣ୍ଟ। ଏଠି ମାଙ୍କଡ଼ ଝୁଲୁଛନ୍ତି, ମାଙ୍କଡ଼। ବାପରେ, ଏସ୍ କେତେ ସୁନ୍ଦର ଭାବରେ ସବୁ ବନେଇଛନ୍ତି। ଏ ପେଙ୍ଗୁଇନ। ଏଠି ଗଣ୍ଡା।
ഞാൻ അതിൽ രണ്ട് മൂന്ന് പ്രാവശ്യം.
ଆଉ
କହିଲା ଲିମା ରହିଛ, ତାଙ୍କୁ ନେଇଯାଅ 30 ଟଙ୍କା।
ଏ ବଢିଆ ହେଇଛି। ଏଇଠି ଛିଡା ହଉନ, ଫଟୋ ଉଠେଇବା।
ଏଇଟା ଅଛି, ଆମେ ଉଠେଇନେ।
ଏଇଠି ଯାଇନ।
କ୍ୟାସ୍ ରଖୁଛ କି?
କ୍ୟାସ୍ ନାହିଁ।
ବର୍ଷା ପୁରା ଏ ବଢିଆ ହେଇଛି। ଉଠା ଉଠା। କେତେ ସୁନ୍ଦର ଭାବରେ ଚିତ୍ର କରୁଛନ୍ତି। ତା ଭିତରେ ଖାଲି ଦୋଳି ଅଛି ନୁହଁ?
फर्स्ट ये ट्राई कीजिए सर।
ଦାଲ ଫ୍ରାଏ।
ये चना ಮತ್ತೆ मूंग दाल मसाला मैडम, टेस्ट कीजिए।
ହଁ, କ'ଣ ଛିଡ଼ା ହେଇକି ଟେଷ୍ଟ କରିବା ପାଇଁ ଯାଉଛନ୍ତି। ଭଲ ଲାଗୁଛି ଏଗୁଡ଼ା। ଭିତରକୁ ଯିବା। ଏଠୁ ମ୍ୟାଟ୍ ପକେଇ ଦେଇଛନ୍ତି।
କାଦୁଅ ହେଇଛି ନାଇଁ ନା, କାଦୁଅ ହେଇଯିବ, ଆମେ ଏଠି ପୁରା କାଦୁଅ ହେଇଯିବ।
ପୁରା ମେଳାରେ ବର୍ଷା ପୁରା ଛେଲା ପେଲା କରିଦେଲା। ଏଇଟା ସବୁ ଆଣିକି ପକଉଛନ୍ତି ଏବେ। ଆଜି ଫ୍ରି ବୋଲି ତଥାପି କେତେ ଲୋକ ହେଇଛନ୍ତି। ଖସି ପଡ଼ିବ। ମେଳା ପୁରା କୋଉଠି ଦୋଳି, ରାମ ଦୋଳିରେ। ଆଜି ଷ୍ଟାର୍ଟିଂ ହେଲା, ତମେ କ'ଣ? ବର୍ଷା ତା ଭିତରେ ଡିଆଁ ମାରିବ। ବର୍ଷା ପକେଇଲା ଯେ ସବୁ ଦୌଡ଼ି ପଳେଇ ଆସିଲେ। ମେଳା ବୁଲା ସରିଗଲା, ସବୁ ଆସିକି ଛିଡ଼ା ହେଇଯାଇଛନ୍ତି। ମେଳାରେ ପ୍ରବଳ ବର୍ଷା ହେଲା ଯେ ସବୁ ଆସିକିନା ଏଠି ରହିଛନ୍ତି। ସବୁ ଏଠି ଛିଡ଼ା ହେଇଛନ୍ତି। ଏ ଦୋଳିରେ ଝୁଲୁଥିଲେ ଯୋଉ ବର୍ଷା ହେଲା, ସବୁ ଆସୁଛନ୍ତି। ବର୍ଷା ପୁରା କାଚୁଛି। ସବୁ ଉଠା ହେଇକି ଆସୁଛନ୍ତି।
ଆମ
ସାରିଦେଲା ମେଳା। ବର୍ଷା ଯେମିତି କମିଲା, ସମସ୍ତେ ଗଲେ। ପୁଣି ଦୋଳିରେ ବସିବା ପାଇଁ ଗଲେ ବୋଧେ। କି ବର୍ଷାରେ ଦୋଳିରେ ବସିଥିଲେ, କି ଅବସ୍ଥା ସେମାନଙ୍କର। ସମସ୍ତେ ଆସିକି ଏଠି ଛିଡ଼ା ହେଇଛନ୍ତି। ସେ ଗଲେ ପୁଣି ସବୁ। ସେଥିପାଇଁ ଲାଇଟ୍ ଅଫ୍ କରିଦେଲେ ବୋଧେ, ବର୍ଷା ହେଲା ବୋଲି। ସଇଲା ସବୁ, ବର୍ଷା ଯେମିତି ହେଲା ସବୁ ପଳେଇଲେ। ମେଳା ଦେଖିବା ଶେଷ। ବର୍ଷା ଯୋଗୁଁ ସେଥିପାଇଁ ସମସ୍ତେ ପଳେଇ ଯାଉଛନ୍ତି। ବର୍ଷା ପ୍ରବଳ, ପୁରା ପାଣି ଛିଡ଼ା ହେଇଛି।
ସମସ୍ତେ ପଳେଇ ଆସିଲେ।
ରହିବ, ଏଇଠିକି ଯିବା ଆଉ।
କେତେ ଲୋକ ଦେଖୁଛନ୍ତି, ସେ ପାର୍କରେ ବି କେତେ ଲୋକ ଆସୁଛନ୍ତି। ସେ ବର୍ଷା ପାଇଁ ସବୁ ବେକାର ହେଲା। ଗାଡ଼ି ମଟର ସବୁ ପୁରା ରାସ୍ତାରେ ଜାମ୍ ହେଇଗଲାଣି। ପ୍ରବଳ ପ୍ରବଳ କି ଲୋକ କି ବର୍ଷା ପାଇଁ ସବୁ ଏଠି ଜାମ୍ ହେଇଗଲେ। ସେପଟରୁ ପାର୍କରେ ଫ୍ଲାୱାର ଶୋ ଦେଖିକି ଫେରୁଛନ୍ତି ତ ଏପଟରୁ ମେଳା ଦେଖିକି ଫେରୁଛନ୍ତି। ପ୍ରବଳ ଦିୱାଲି ପାଇଁ ଏତିକି ଲୋକ। ତା ପାର୍କ ଭିତରେ ପ୍ରବଳ ଲୋକ ଥିଲେ। ବର୍ଷା ହେଇଛି। ପାର୍କକୁ ଯାଇଥିଲେ ସବୁ ଫ୍ଲାୱାର ଶୋ ଦେଖିବା ପାଇଁ। ବର୍ଷା ଯେମିତି କମିଛି, ସବୁ ପଳେଇଲେ। ବର୍ଷା ଯେମିତି କମିଛି, ସବୁ ପୁରା ଯିବା ପାଇଁ ବ୍ୟସ୍ତ। ଲାଇଟ୍ର ଗେଟ୍ କେତେ ସୁନ୍ଦର ଭାବରେ ସଜା ହେଇଛି। ଓ, କେତେ ଲୋକ ଏଠି ମଧ୍ୟ। ଷ୍ଟେସନରୁ ଆସିକି ସବୁ ଲୋକ ଏଠି ଅଟକିଛନ୍ତି ବର୍ଷା ପାଇଁ। କେତେ ଜୋରରେ ବର୍ଷା ହେଉଛି, ପାଣି ପୁରା ଛିଡ଼ା ହେଇଛି ରାସ୍ତାରେ।